ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଆମେ ଷ୍ଟାର୍ଟ କରିବା ଜୋଗ୍ରାଫି କ୍ଲାସ୍। ଆମର ଆଗକୁ ଆସୁଥିବା OTET exam ଏବଂ ଜେଟି ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ କ୍ଲାସ୍ଟା। ଠିକ୍ ଅଛି, ଆମେ ଡିଟେଲ୍ସ ସିଲାବସ୍ ୱାଇଜ୍ ହିଁ ଆମେ ଡିସ୍କସନ୍ କରିବା। ଆଗକୁ ଆହୁରି 4-5ଟା କ୍ଲାସ୍ରେ ଆମେ ଟୋଟାଲ୍ ଜୋଗ୍ରାଫି ସାରିବା। ଦେନ୍ ସାଇନ୍ସ କ୍ଲାସ୍ ମଧ୍ୟ ଆପଣଙ୍କର ଆଉ ଗୋଟେ କ୍ଲାସ୍ ବାକି ରହିଲା। ଟୋଟାଲ୍ ସିଲାବସ୍ ଆମେ କଭର୍ କରିସାରିଲେଣି। ବାକି ଯେଉଁ ରହିଲା ଆମର CDP ଯେଉଁ ରହିଲା କିମ୍ବା ଇଂଲିଶ ରହିଲା, ଓଡ଼ିଆ ଏବଂ ମ୍ୟାଥ୍, ସେଗୁଡ଼ାକର ମଧ୍ୟ କ୍ଲାସ୍ ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିକି ଯାଇକି ଦେଖିପାରିବେ। ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ମୁଁ ଡିସ୍କସନ୍ କରିବି, ସେଇଟା ମଧ୍ୟ ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ତେଣୁ ଆଗକୁ ଆସୁଥିବା କ୍ଲାସ୍ ଗୁଡ଼ିକ ମିସ୍ ନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବୁଝିଲା? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ପଡ଼ିବ। ଆମର ବିସି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ତଳେ ଥିବା ରେଡ଼୍ ବଟନ୍ ହେଉ କିମ୍ବା ଯେଉଁ black colour, white colour button subscribe ଲେଖା ହେଇଛି, ସେଇଠିକି ଆପଣମାନେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଆଗକୁ ଆସୁଥିବା ନୂଆ ନୂଆ କ୍ଲାସ୍ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ ଶୀଘ୍ର। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା, ଆଜି ଷ୍ଟାର୍ଟ କରିବା ଆମେ କ'ଣ ଜୋଗ୍ରାଫି କ୍ଲାସ୍ 1, ଯେଉଁଟାକି କେଉଁ ବିଷୟରେ ପଢ଼ିବା? ଆମର ଓଡ଼ିଶାର ଅବସ୍ଥିତି ଏବଂ ଓଡ଼ିଶାର ନଦୀ ବିଷୟରେ ଆଜି ପଢ଼ିବା। ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା, ବୁଝିଲା? କ୍ଲାସ୍ଟା ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଆପଣମାନେ ଶୀଘ୍ର ଯାଇକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଜି ପିଲାମାନେ। ଏବଂ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କର ନୋଟ୍ସ ଏବଂ PDF file ଗୁଡ଼ାକ ବିଲକୁଲ ଫ୍ରିରେ ପାଇପାରିବେ ଟେଲିଗ୍ରାମରେ। ଠିକ୍ ଅଛି, କେମିତି ଜଏନ୍ ହେବେ ନା ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ସେଇଠୁ ଯାଇକି ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ଟା ଏଠି ଷ୍ଟାର୍ଟ କରିବା। ହେଲା, ଦେଖ, physical features of Odisha and India, landscape ଆଜି ପଢ଼ିବା। ଦେନ୍ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ କ୍ଲାଇମେଟ୍ ଅଛି, ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଏଗ୍ରିକଲଚର ଏବଂ ଇଣ୍ଡଷ୍ଟ୍ରି, ବାକି କ୍ଲାସ୍ ଗୁଡ଼ିକରେ ଆମେ ଦେଖିବା। ଠିକ୍ ଅଛି, ଓଡ଼ିଶାର ଅବସ୍ଥିତି ଏବଂ କ୍ଷେତ୍ରଫଳ ବିଷୟରେ ଦେଖିବା। ଦେଖନ୍ତୁ, ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ, ମାନେ ଇଣ୍ଡିଆ ମ୍ୟାପ୍ରେ ଆମର ଓଡ଼ିଶାଟା କେଉଁଠି ରହୁଛି ନା ପୂର୍ବ ସାଇଡ଼୍ରେ ରହୁଛି। ଏହା 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷ ରେଖା ଓ 81 ଡିଗ୍ରୀ 23 ମିନିଟ୍ରୁ 87 ଡିଗ୍ରୀ 29 ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ତାର ଅବସ୍ଥିତି କେତେ ନା ପିଲାମାନେ, ଇଏ ହେଇଗଲା ଆମର ଲାଟିଟ୍ୟୁଡ଼ ହେଇଗଲେ, ଇଏ ହେଇଗଲା ଆମର ଲଙ୍ଗିଟ୍ୟୁଡ଼। ଠିକ୍ ଅଛି, ଏଇଟା ଜାଣିବା କଥା କେବଳ, କୋଶ୍ଚିନ୍ରେ ସେମିତି ଆସେ ନାହିଁ, ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଆସେ ନାହିଁ। ବାକି ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଦେଖନ୍ତୁ। ଏଇଟା ପିଲାମାନେ କୋଶ୍ଚିନ୍ ଆସେ। ଠିକ୍ ଅଛି, ଏହାର ପୂର୍ବରେ ବଙ୍ଗୋପସାଗର, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଏବଂ ଏହାର କ୍ଷେତ୍ରଫଳ କେତେ ପିଲାମାନେ ନା 1,55,707 ବର୍ଗ କିମି। ଠିକ୍ ଅଛି, ବର୍ଗ କିମି। ଦେଖନ୍ତୁ, ଏଇଠି ମୁଁ ଯଦି ଆପଣଙ୍କୁ ଦେଖେଇଦେବି, ଏଠାରେ ଆପଣମାନେ ଦେଖିପାରୁଥିବେ ପୂର୍ବରେ କ'ଣ ବଙ୍ଗୋପସାଗର ଅଛି, ହଁ ନା ନାଇଁ? ଏଇଟା ଆମର ଏମିତି ରୁହେ ନା, ଏଇଟା ଇଷ୍ଟ, ୱେଷ୍ଟ, ଏଇଟା ନର୍ଥ ଏବଂ ସାଉଥ। ତ ଇଷ୍ଟ ପାର୍ଟରେ ଆମର ଓଡ଼ିଶାର କ'ଣ ଅଛି? ବେ ଅଫ୍ ବେଙ୍ଗଲ। ଦେନ୍ ୱେଷ୍ଟରେ କ'ଣ ରହିଲା? ପଶ୍ଚିମରେ ରହିଲା ଆମର ଛତିଶଗଡ଼। ଉତ୍ତରରେ କ'ଣ ଅଛି? ଝାଡ଼ଖଣ୍ଡ, ହଁ ନା ନାଇଁ? ଦକ୍ଷିଣରେ ଅଛି ଆମର ଆନ୍ଧ୍ରପ୍ରଦେଶ। କୋଶ୍ଚିନ୍ ଆସେ ପିଲାମାନେ, ଓଡ଼ିଶାର ସୀମାକୁ ଲାଗିକି କେତୋଟି ରାଜ୍ୟ ଆପଣମାନେ ପାଇପାରିବେ? ଠିକ୍ ଅଛି, ଅପସନ୍ ଥିବ 3, 4, 5, 6। କନଫ୍ୟୁଜ୍ ହେବନି ପିଲାମାନେ, 4 ହିଁ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିହେଲା? 4 ହିଁ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ରହିଲା ୱେଷ୍ଟବେଙ୍ଗଲ, କ'ଣ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। କଥା ପିଲା କ'ଣ ନା ତେଲେଙ୍ଗାନାକୁ ମଧ୍ୟ ହିସାବ କରୁଛନ୍ତି। ଠିକ୍ ଅଛି, ତେଲେଙ୍ଗାନା କିନ୍ତୁ ନାହିଁ ପିଲାମାନେ, ଯେଉଁଟା କହୁଛି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ, ଏତିକି ବୁଝିହେଲା? ତ ଆମର ଉତ୍ତରରେ ରହିଲା ଝାଡ଼ଖଣ୍ଡ, ପଶ୍ଚିମରେ ରହିଲା ଛତିଶଗଡ଼, ଦକ୍ଷିଣରେ ରହିଲା ଆନ୍ଧ୍ରପ୍ରଦେଶ, ପୂର୍ବରେ ରହିଲା ବେ ଅଫ୍ ବେଙ୍ଗଲ। ଠିକ୍ ଅଛି, ଆଉ ନର୍ଥ ଇଷ୍ଟରେ ଆମେ ପାଇପାରିବା କାହାକୁ ନା ୱେଷ୍ଟବେଙ୍ଗଲକୁ। କ୍ଲିଅର? ଏତିକି କ୍ଲିଅର? ଠିକ୍ ଅଛି, କ୍ଷେତ୍ରଫଳ ମଧ୍ୟ ଜାଣିପାରିଲେ ନା କ୍ଷେତ୍ରଫଳ ହେଉଛି 1,55,707 ଠିକ୍ ଅଛି, ସ୍କୋୟାର କିଲୋମିଟର। ତାପରେ କ'ଣ ପିଲାମାନେ ନା ପ୍ରଶାସନିକ ଦୃଷ୍ଟିକୋଣରୁ ଏହାକୁ 30ଟା ଜିଲ୍ଲା ପିଲାମାନେ, ଆଉ ସବ୍ ଡିଭିଜନ କେତେ? 58ଟା ସବ୍ ଡିଭିଜନ, 317ଟା ତହସିଲ, 314ଟା ବ୍ଲକ ଏବଂ ଗ୍ରାମ ପଞ୍ଚାୟତ କେତେ ନା 6798। ଠିକ୍ ଅଛି। ଆପଣଙ୍କର ରହିଲା କେତେ ଦେଖନ୍ତୁ, 30ଟା ଜିଲ୍ଲା ହଁ ନା ନାହିଁ, 58ଟି ଆପଣଙ୍କର ସବ୍ ଡିଭିଜନ, 317ଟି ରହିଲା ତହସିଲ, 314ଟା ରହିଲା ବ୍ଲକ, ଆଉ ଗ୍ରାମ ପଞ୍ଚାୟତ କେତେ? 6798ଟି ଜିପି ଗ୍ରାମ ପଞ୍ଚାୟତ। ଏଇଟା ଆପଣଙ୍କର ବ୍ଲକ, ଇଏ ରହିଲା ତହସିଲ, ଇଏ ସବ୍ ଡିଭିଜନ, ଇଏ ଡିଷ୍ଟ୍ରିକ୍ଟ। କ୍ଲିୟର ଏତିକି ହେଲା? ଦେଖିବା ନେକ୍ସଟ କ'ଣ ଦେଇଛି। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଏ। ଠିକ୍ ଅଛି, ଭୂପ୍ରକୃତିକୁ ନେଇକି ତିନି ଭାଗରେ ବିଭକ୍ତ କରିବା। ପ୍ରଥମତଃ କ'ଣ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ମଧ୍ୟ ପାର୍ବତ୍ୟାଞ୍ଚଳ ଏବଂ ପଶ୍ଚିମ ମାଳ ଅଞ୍ଚଳ। ଠିକ୍ ଅଛି, ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁଟା ତାର ବିସ୍ତୃତି ଆମେ ଦେଖିବା ପିଲାମାନେ କ'ଣ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଖିଲେ ନା ସମତଳ ଅଞ୍ଚଳ, ମାନେ ନାହିଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଯେଉଁଟାକି ଆସିଛି କ'ଣ ସୁବର୍ଣ୍ଣରେଖା ନଦୀ ଠାରୁ ଆରମ୍ଭ କରିକି ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ସେ ଲମ୍ବିକି ଅଛି ତାର ବିସ୍ତୃତି। ସମୁଦ୍ର ପତ୍ତନ ଠାରୁ ଉଚ୍ଚତା କ'ଣ ସମତଳ ଅଞ୍ଚଳ ସିଏ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା, ଏଇ ନଦୀ ଗୁଡ଼ାକ ପିଲାମାନେ ରହିଛି ସେତିକିରେ। ଠିକ୍ ଅଛି, କେଉଁ କେଉଁ ଜିଲ୍ଲା ଦେଇକି ଆପଣ ପଡ଼ୁଛି ଏଇଟା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଠିକ୍ ଅଛି, ଏଇ ଛଅଟା ଡିଷ୍ଟ୍ରିକ୍ଟ ରହୁଛି। ଦେନ୍ ଆମର ନେକ୍ସଟ ଯିବା ମଧ୍ୟ ପାର୍ବତ୍ୟାଞ୍ଚଳର ପଶ୍ଚିମାଂଶରେ କେତେ ରହୁଛି ନା ଆମର ହାଇଟ୍ ରହୁଛି 900 ମିଟର। ନଦୀ ଆମେ ପାଇପାରିବା ବ୍ରାହ୍ମଣୀ, ମହାନଦୀ। ଠିକ୍ ଅଛି, ମହାନଦୀ ଦ୍ୱାରା ବିଖଣ୍ଡିତ ହେଇକି। ଏବଂ କେଉଁ କେଉଁ ଜିଲ୍ଲାରେ? ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି। ଠିକ୍ ଅଛି, ଏତିକି ଆମେ ପାଇବା କେଉଁଠି ନା ମଧ୍ୟ ପାର୍ବତ୍ୟାଞ୍ଚଳରେ। ତାପରେ କ'ଣ ଦେଖନ୍ତୁ, ନେକ୍ସଟ ଆମର ଥାର୍ଡ଼ରେ ରହିଲା କ'ଣ ଆମେ ପଢ଼ିଥିଲେ ପଶ୍ଚିମ ମାଳ ଅଞ୍ଚଳ। ଠିକ୍ ଅଛି, ମାଳ ଅଞ୍ଚଳ ହେଲା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଠାରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି ମାଳ ଅଞ୍ଚଳ, ଯେଉଁଟାକି 150ରୁ 300 ମିଟର ପର୍ଯ୍ୟନ୍ତ ହାଇଟ୍ ରହିବ। ନଦୀ କ'ଣ ନା ତେଲ ନଦୀ, ଇନ୍ଦ୍ରାବତୀ ନଦୀ, ଋଷିକୁଲ୍ୟା ଏବଂ ବଂଶଧାରା, ଚାରିଟା ନଦୀ। କେଉଁ କେଉଁ ଡିଷ୍ଟ୍ରିକ୍ଟ? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ମାଲକାନଗିରି। ବୁଝିଲା କି? ଏଇଟା ସେତେଟା ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ଦେଖ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ଆମେ ଦେଖିବା ନା ଓଡ଼ିଶାର ଦେଓମାଳି। ଓଡ଼ିଶାର ଦେଓମାଳି ପୂର୍ବଘାଟ ପାର୍ବତ୍ୟମାଳାର ଉଚ୍ଚତମ ଶୃଙ୍ଗ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ? ଦେଓମାଳି। ଠିକ୍ ଅଛି। ଦେନ୍ କ'ଣ? ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଉପହ୍ରଦ କୁହାଯାଏ। ଉପହ୍ରଦ କାହାକୁ କହିବା? ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହେଇକି ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଉପହ୍ରଦ କହିବା। ଉଦାହରଣ ସ୍ୱରୂପ ଆମର କ'ଣ? ଚିଲିକା। ଚିଲିକା ହେଉଛି ଏକ ଉପହ୍ରଦ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା ନା ନଦୀ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ତ୍ରିକୋଣ ଭୂମି କାହାକୁ କୁହାଯାଏ ନା ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ କୁହନ୍ତି ତ୍ରିକୋଣ ଭୂମି। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଏହା କେମିତି ସୃଷ୍ଟି ହୁଏ ନା ପାଣି ଯେଉଁ ଧୀରେ ଧୀରେ ବହୁଛି ଏବଂ ଅବକ୍ଷେପଣ ଦ୍ୱାରା ଏଟା ସୃଷ୍ଟି ହୋଇଛି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଯିବା ନଦୀ। ଦେଖନ୍ତୁ ନଦୀ, ଏଇଟା ଡାଇଗ୍ରାମରେ ଆପଣମାନେ ଦେଖିପାରୁଥିବେ, ଇଏ ଯାଇଛି ଆମର ମୁଖ୍ୟ ନଦୀ। ଠିକ୍ ଅଛି, ଇଏ ଗଲା ଆମର ମୁଖ୍ୟ ନଦୀ। ସାଇଡ଼ରୁ ଯେଉଁଟା ନଦୀ ଆସିକି ମିଶିଲେ ନଦୀରେ, ଏଗୁଡ଼ାକ ହେଇଗଲା ପିଲାମାନେ କ'ଣ? ଉପନଦୀ। ଉପନଦୀ କାହାକୁ କୁହାଯାଏ? ଏଇଟା ସାଇଡ଼ରୁ ଆସିକି ସେମାନେ ମୁଖ୍ୟ ନଦୀରେ ମିଶିଲେ। ଦେନ୍ ନଦୀ ଅବବାହିକା କ'ଣ ନା ପିଲାମାନେ, ନଦୀ ଅବବାହିକାରୁ କ'ଣ ଜଳ ମିଶିଥାଏ କେଉଁଠି? ମୁଖ୍ୟ ନଦୀରେ। ଠିକ୍ ଅଛି, ନଦୀ ଅବବାହିକାରୁ ଏମିତି ଆସିଥାଏ। ଦେନ୍ ଏଇଟା ରହିଲା ନଦୀ ଅବବାହିକା, ଏଇଠୁ ଜଳ ଆସିକି ମିଶିବ ମୁଖ୍ୟ ନଦୀରେ। ଏଇଟା ରହିଲା ଉପନଦୀ ଗୋଟେ। ଠିକ୍ ଅଛି, ନଦୀ ଆସିକି ମିଶିକି ମୁଖ୍ୟ ନଦୀରେ ମିଶିଲେ, ମୁଖ୍ୟ ନଦୀରୁ ଯେଉଁଟା ବାହାରିଲା ଇଏ ହେଇଗଲା ଆପଣ ଉପନଦୀ, ସେଇଠୁ ଆସିକି ଉପନଦୀ, ମୁଖ୍ୟ ନଦୀ ପୁଣି ଶାଖା ନଦୀ ଦେଇକି ସିଏ ବିଭିନ୍ନ ଅଞ୍ଚଳକୁ ଯାଇକି କେଉଁଠି ପଡ଼ିବ? ସାଗର ନହେଲେ ଉପସାଗରରେ ଯାଇକି ମିଶିବ ଶେଷରେ। ଠିକ୍ ଅଛି, ସାଗର ନହେଲେ ଉପସାଗରରେ ଯାଇକି ମିଶିବ। ଦେଖିବା ପିଲାମାନେ, ପଢ଼ିବା, ଡିଟେଲ୍ସ ପଢ଼ିବା ଆମେ। ଠିକ୍ ଅଛି। ଗୋଟିଏ ମୁଖ୍ୟ ନଦୀ ଓ ତା'ର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଉଥିବା ଅଞ୍ଚଳକୁ ନଦୀର ଅବବାହିକା କୁହାଯାଏ। ଏବେ ଟିକେ ପୂର୍ବରୁ କହିଲି ମୁଁ, ନଦୀର ଅବବାହିକା କାହାକୁ କହିବା? ଗୋଟିଏ ମୁଖ୍ୟ ନଦୀ ଓ ତା'ର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ନଦୀ ଅବବାହିକା। ଠିକ୍ ଅଛି। ଜଳ ବିଭାଜିକା କାହାକୁ କହିବା? ଦେଖନ୍ତୁ, ଜଳ ବିଭାଜିକା ଏ ଗୋଟେ ରହିଲା ଆମର ଉଚ୍ଚଭୂମି। ଠିକ୍ ଅଛି। ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଥିବା ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। ଦେଖନ୍ତୁ, ଏଇଟା ନଦୀ 1 ଯାଇଛି, ଏଠି ନଦୀ ଅବବାହିକା ଅଛି, ଏଇଠି ନଦୀ ଅବବାହିକା ଅଛି, ଏଇଟା ଆଉ ଗୋଟେ ନଦୀ ଯାଇଛି। ତ ଏଠି ଯଦି ଗୋଟେ ଉଚ୍ଚ ମାଳଭୂମି ଯଦି ଉଠିକି ତାକୁ ଦୁଇ ଜଣଙ୍କୁ ପୃଥକ କରିଦେଲା, ତାକୁ ଆମେ କ'ଣ କହନ୍ତି ନା ଜଳ ବିଭାଜିକା କହିବା। ଠିକ୍ ଅଛି। ଆଉ ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ ନା ଉପନଦୀ କୁହାଯାଏ। ମୁଖ୍ୟ ନଦୀ ଯେଉଁ ଆସିଛି ତାକୁ ଯେଉଁମାନେ ଜଳ ଯୋଗାଉଛନ୍ତି ସେମାନଙ୍କୁ କ'ଣ କହିବା? ଉପନଦୀ କହିବା। ଏତିକି କ୍ଲିୟର? ଯିବା ନେକ୍ସଟ। ଦେଖନ୍ତୁ, ଏଇଟା କିଛିଟା ଇମ୍ପୋର୍ଟାଣ୍ଟ ରହୁଛି, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସେ ପିଲାମାନେ, ଧ୍ୟାନର ସହିତ ଦେଖିବ। ଗୋଟେ ରହିଲା I ଉପତ୍ୟକା, ଗୋଟେ ରହିଲା ଭି ଉପତ୍ୟକା। ଠିକ୍ ଅଛି। ଇଂରାଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ତାକୁ କ'ଣ କୁହାଯାଏ? କେନିୟନ। ଠିକ୍ ଅଛି, କୁହାଯାଏ କେନିୟନ। ଆଉ ଭିଟାକୁ କ'ଣ କୁହାଯାଏ? ଭି ଉପତ୍ୟକା ବା ନଦୀ ଖାତ। ଠିକ୍ ଅଛି। ଇଂରାଜୀ ଅକ୍ଷର ଭି ଭଳି ହୋଇଥିବା ନଦୀ ଉପତ୍ୟକାକୁ ଭି ଉପତ୍ୟକା ବା ନଦୀ ଖାତ ବୋଲିକି କୁହାଯାଏ। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଭି ଉପତ୍ୟକା ବା ନଦୀ ଖାତ। ଏବଂ ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେନିୟନ। ଠିକ୍ ଅଛି। I ଆକାରର ଅଗଭୀର, I ଆକାରର ଗଭୀର ଉପତ୍ୟକା, ସରି, I ଆକାରର ଗଭୀର ଉପତ୍ୟକା ଯେଉଁଠି, ଠିକ୍ ଅଛି, ନଦୀର ଦୁଇ କୂଳରେ କାନ୍ଥ ଭଳି ଦଣ୍ଡାୟମାନ ହୁଏ, ତାକୁ କ'ଣ କହିବା ନା କେନିୟନ କହିବା। ଠିକ୍ ଅଛି। ତାପରେ ଦେଖିବା ଅଶ୍ୱଖରାକୃତି ହ୍ରଦ, ଏପଟେ ଦେଖିବା। ଠିକ୍ ଅଛି, ନଦୀ ବାଙ୍କ ଦେଖିବା। ଦେନ୍ ନଦୀର ମଧ୍ୟଶଯ୍ୟାରେ ନଦୀ ବାଙ୍କ, ଅଶ୍ୱଖରାକୃତି ହ୍ରଦ, ପ୍ଲାବନଭୂମି ଆଦି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଯେଉଁ ନଦୀ ଯାଇଥିବ, ଠିକ୍ ଅଛି, ତାର ଏଠି ଯେଉଁ ଗଭୀର ଅଗଭୀର ଯେଉଁ ସ୍ଥାନ ଥାଏ, ସେପରି ଅଶ୍ୱଖରାକୃତି ହ୍ରଦ ସେଠାରେ ସୃଷ୍ଟି ହୋଇଥାଏ। ନଦୀ ଦ୍ୱାରା ସୃଷ୍ଟି ଭୂମି ରୂପ, ଏ ଯେଉଁ ତାର ଜଳ ଯାଇଥିବା କ'ଣ ପାଣି ଯେମିତି ଆକାରରେ ଯାଏ, ସେମିତି ଆକାର ସେଠି ନଦୀ ବାଙ୍କ ସୃଷ୍ଟି ହୁଏ ବା ଅଶ୍ୱଖରାକୃତି ହ୍ରଦ ଟାଇପ୍ର ସେଠି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାପରେ ନଦୀ ବିନ୍ୟାସ କେତେ ପ୍ରକାର ଅଛି ନା ପିଲାମାନେ? ଆକୃତି, ସମାନ୍ତରାଳ, ଠିକ୍ ଅଛି, ଚତୁରାକୃତି, ଆୟତାକୃତି, ଏଗୁଡ଼ିକ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, କିଛି ସମୟରେ ପଢ଼ିବା, ଭିଡ଼ିଓରେ ବନି ରୁହନ୍ତୁ। ପର୍ଯ୍ୟନ୍ତ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କରିଦିଅ ଏବଂ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କୁ। ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ଯଦି କରିନ ତ ସବସ୍କ୍ରାଇବ୍ କରିଦିଅ ଶୀଘ୍ର, ଆଗକୁ ଆହୁରି ଇଣ୍ଟରେଷ୍ଟିଂ କ୍ଲାସ୍ ଗୁଡ଼ିକ ଆସିବ। ଦେନ୍ ଓଡ଼ିଶାର କ'ଣ କ'ଣ ନଦୀ ଅଛି ପିଲାମାନେ ଆମେ ଦେଖିବା। ଓଡ଼ିଶାର ନଦୀ, ଠିକ୍ ଅଛି, ଆମର ସମସ୍ତ ପ୍ରକାର ନଦୀ ଯାଇକି କେଉଁଠି ପଡ଼ିଛି ନା ବଙ୍ଗୋପସାଗରରେ ପଡ଼ିଛି। ଠିକ୍ ଅଛି। ଫାଷ୍ଟ ନଦୀ ଆମେ ଦେଖିବା ମହାନଦୀ। ମହାନଦୀର କେଉଁଠି ବାହାରିଛି ପିଲାମାନେ? ଛତିଶଗଡ଼ର ଅମରକଣ୍ଟକ ମାଳଭୂମି, ଏଇଟା ଆମେ ସମସ୍ତେ ଜାଣିଛେ, ହଁ ନା ନାହିଁ? ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି କ'ଣ? ମହାନଦୀ। ତାର ଟୋଟାଲ ଦୈର୍ଘ୍ୟ କେତେ? 857 କିମି। ଓଡ଼ିଶାରେ କେତେ? ଓଡ଼ିଶାରେ ରହୁଛି 494 କିମି। ଠିକ୍ ଅଛି। ମହାନଦୀର ଉପନଦୀ ଗୁଡ଼ାକ କିଏ କିଏ? ତେଲ ନଦୀ ଏବଂ ଇବ୍ ନଦୀ। ଆଉ ଶାଖା ନଦୀ ଗୁଡ଼ାକ ହେଉଛନ୍ତି ପିଲାମାନେ କାଠଯୋଡ଼ି, କୁଆଖାଇ, ବିରୂପା ଦେବୀ, ଦୟା ଏବଂ ଭାର୍ଗବୀ ନଦୀ ଗୁଡ଼ାକ ହେଉଛନ୍ତି ଶାଖା ନଦୀ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଭାରତର ଷଷ୍ଠ ବୃହତ୍ତମ ନଦୀ ଓ ଓଡ଼ିଶାର ଦୀର୍ଘତମ ନଦୀ। କଟକ ଠାରୁ ତ୍ରିକୋଣଭୂମିର ଆରମ୍ଭ ହୋଇଥାଏ। ମହାନଦୀ ସରିଲା। ଦେନ୍ ଆମେ ଯିବା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କେଉଁଠୁ ବାହାରିଲା ପିଲାମାନେ? ବ୍ରାହ୍ମଣୀ ନଦୀ ବାହାରିଲା ଛୋଟନାଗପୁର ମାଳଭୂମି, ଠିକ୍ ଅଛି, ଏବଂ କୋଏଲ ନଦୀର ରାଉରକେଲା ନିକଟସ୍ଥ ବେଦବ୍ୟାସରେ ତାର ମିଳନସ୍ଥଳ ହେଇଛି। ଠିକ୍ ଅଛି। ବ୍ରାହ୍ମଣୀ ନଦୀ ତାର ଦୈର୍ଘ୍ୟ କେତେ ନା 799 କିଲୋମିଟର। ଠିକ୍ ଅଛି। ଆଉ ଖରସ୍ରୋତା ହେଉଛି ଏହାର କ'ଣ ତାମାନେ ଶାଖା ନଦୀ। ଦେନ୍ ଏହାର ବିଶେଷତ୍ୱ କ'ଣ ନା ଦ୍ୱିତୀୟ ବୃହତ୍ତମ ରେଙ୍ଗାଲି ଡ୍ୟାମ୍। ଠିକ୍ ଅଛି। ରେଙ୍ଗାଲି ଡ୍ୟାମ୍ ଦ୍ୱିତୀୟ ବୃହତ୍ତମ ରହୁଛି ବ୍ରାହ୍ମଣୀ ନଦୀରେ। ଦେନ୍ ଆମେ ନେକ୍ସଟ ନଦୀ ପଢ଼ିବା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କ'ଣ, କେଉଁଠି ବାହାରିଲା? ଛୋଟନାଗପୁର ମାଳଭୂମିରୁ ଇଏ ବାହାରିଲା ସୁବର୍ଣ୍ଣରେଖା। ତାର ଦୈର୍ଘ୍ୟ ହେଉଛି 433 କିଲୋମିଟର। ଠିକ୍ ଅଛି, 433 କିମି। ଏବଂ ବାଲେଶ୍ୱର ଜିଲ୍ଲାରେ ଏଇଟା ପ୍ରବାହିତ। କେଉଁଟା? ସୁବର୍ଣ୍ଣରେଖା। ରେଖା କେଉଁଠି? ବାଲେଶ୍ୱର। ଦେନ୍ ବୈତରଣୀ କ'ଣ? ବୈତରଣୀ କେଉଁଠୁ ବାହାରିଲା? ତାମାନେ ବୈତରଣୀ କେଉଁଠୁ ବାହାରିଲା ନା କେଉଁଝର ଜିଲ୍ଲାର ଗୋନାସିକା ପର୍ବତ। ଗୋନାସିକା ଯାଇଛନ୍ତି ନା ନାହିଁ? ଗାଈର ନାକ ପରି ଗୋଟେ ଅଛି, ଠିକ୍ ଅଛି, ଏମିତି ହେଇକି ସେଇଠୁ ଆପଣଙ୍କର ଯେଉଁଟା ପାଣି ବାହାରୁଛି, ସେଇଠୁ ବୈତରଣୀ ନଦୀର ସୃଷ୍ଟି। ଏହାର ଦୈର୍ଘ୍ୟ ହେଉଛି 365 କିଲୋମିଟର ପିଲାମାନେ। ଏବଂ ଏହାର ଉପନଦୀ ଗୁଡ଼ାକ ରହୁଛି କିଏ? ସାଳନ୍ଦୀ ନଦୀ, ଯେଉଁଟାକି ମୟୂରଭଞ୍ଜର ମେଘାସନ ପାହାଡ଼ରୁ କ'ଣ ଉତ୍ପତ୍ତି ହେଇଛି। ଠିକ୍ ଅଛି। ବୈତରଣୀ ନଦୀ କେଉଁଠୁ ବାହାରିଲା ନା ଗୋନାସିକା ପର୍ବତରୁ, ଯେଉଁଟାକି ଅଛି କେଉଁଝର ଜିଲ୍ଲାରେ। ଠିକ୍ ଅଛି। ଆଉ ଏହାର ଉପନଦୀ ହେଲା ସାଳନ୍ଦୀ ନଦୀ, ଯେଉଁଟାକି ମୟୂରଭଞ୍ଜର ମେଘାସନ ପାହାଡ଼ରୁ ବାହାରିଛି। ଆଉ ଏହା କ'ଣ ପିଲାମାନେ? କେଉଁଝର, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ ଜିଲ୍ଲା ଦେଇକି ପ୍ରବାହିତ ହେଉଛି କେଉଁଟା ନା ବୈତରଣୀ। ଦେନ୍ ଆମେ ଯିବା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ କେଉଁଠୁ ବାହାରିଲା ନା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ବାହାରିଛି। କେଉଁଟା? ବୁଢ଼ାବଳଙ୍ଗ। ଏହାର ଦୈର୍ଘ୍ୟ କେତେ ନା 175 କିଲୋମିଟର। ଠିକ୍ ଅଛି। କେଉଁ ପଟେ ବହୁଛି? ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବାହିତ ହେଉଛି ଏବଂ ବରେହିପାଣି ଜଳପ୍ରପାତରେ ଏଇଟା ବାହାରୁଛି। ଠିକ୍ ଅଛି। ଦେନ୍ ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ କେଉଁଠୁ ବାହାରିଲା ନା କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ। ଠିକ୍ ଅଛି, କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଲା। ଏହାର ଲେନ୍ଥ କେତେ ନା 165 କିଲୋମିଟର। ଠିକ୍ ଅଛି। ଉପନଦୀ ଧନେଇ, ବଡ଼ ନଦୀ ବାଘୁଆ ଏବଂ ତ୍ରିକୋଣଭୂମି ଏହାର ନାହିଁ ପିଲାମାନେ। କାହାର ତ୍ରିକୋଣଭୂମି ନାହିଁ? ଋଷିକୁଲ୍ୟା ନଦୀର ତ୍ରିକୋଣଭୂମି ଆପଣମାନେ ପାଇପାରିବେ ନାହିଁ। ଦେନ୍ ଆମେ ଯିବା ବଂଶଧାରା ନଦୀ। ବଂଶଧାରା ନଦୀ କେଉଁଠୁ ବାହାରିଲା? କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରିଲା। କ'ଣଟା? ବଂଶଧାରା ନଦୀ। ଏହାର କେତେ ଦୈର୍ଘ୍ୟ କେତେ ନା 230 କିଲୋମିଟର। ଠିକ୍ ଅଛି। ମହେନ୍ଦ୍ର ତନୟା ହେଉଛି ଏହାର ଉପନଦୀ, ମହେନ୍ଦ୍ରଗିରିରୁ ଯେଉଁଟା ବାହାରିଛି। ଠିକ୍ ଅଛି। ଆଉ ଅନ୍ୟାନ୍ୟ ନଦୀ ଗୁଡ଼ାକ ହେଉଛନ୍ତି ମାନେ କ'ଣ? ଇନ୍ଦ୍ରାବତୀ, କୋଲା, ସାବରୀ, ମାଛକୁଣ୍ଡ ପିଲାମାନେ କ'ଣ? ଡୁଡୁମା ଜଳପ୍ରପାତ, ନାଗାବଳୀ, ବାହୁଡ଼ା ଆଦି ଏଗୁଡ଼ାକ ମଧ୍ୟ ରହିଛି ଓଡ଼ିଶାରେ ନଦୀ ଗୁଡ଼ାକ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। ଭାରତର ସବୁଠାରୁ ଲୁଣି ଜଳପୂର୍ଣ୍ଣ ହ୍ରଦ କେଉଁଟା? ଚିଲିକା, ଆମେ ଜାଣିଛେ, ହଁ ନା ନାହିଁ? ଓଡ଼ିଶାର ଏକ ଅଶ୍ୱକ୍ଷୁରାକୃତି ହ୍ରଦ କେଉଁଟା? ଅଶ୍ୱକ୍ଷୁରାକୃତି କ'ଣ? ଅଂଶୁପା। ମଧୁର ଜଳ ଓଡ଼ିଶାର କେଉଁଟା? ମଧୁର ଜଳ ହ୍ରଦ କେଉଁଟା? ପାଟ। ଏବଂ ଚିଲିକା ହ୍ରଦ ମଧ୍ୟସ୍ଥ ପାହାଡ଼ କ'ଣ କ'ଣ ପାହାଡ଼ ଅଛି? ଚିଲିକା ମଝିରେ କ'ଣ କ'ଣ ପାହାଡ଼ ଅଛି? ବାଲିକୁଦ, ମାଳୁଦ, କାଳିଜାଇ। ଠିକ୍ ଅଛି। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଦେଖ, ଏବେ ଯାଏ ଯେତେ ପଢ଼ିଲେ ଦେଖନ୍ତୁ। ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ ମୁଁ କ'ଣ କହିଥିଲି? ଉପନଦୀ କହିଥିଲି, ମନେ ଅଛି? ମୁଖ୍ୟ ନଦୀକୁ ଯେଉଁ ନଦୀ ଜଳ ଯୋଗାଏ ତାକୁ ଆମେ ଉପନଦୀ କହୁ, ହେଲା। ତାପରେ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଉଥିବା ଅଞ୍ଚଳକୁ ଅବବାହିକା କୁହାଯାଏ। ଅବବାହିକା କାହାକୁ କହିବା ନା ଇଏ ମୁଖ୍ୟ ନଦୀ, ଉପନଦୀ ଏଗୁଡ଼ାକୁ ଯିଏ ଜଳ ଯୋଗାଏ ତାକୁ ଆମେ କହିବା ଅବବାହିକା। ଦେନ୍ ଜଳ ବିଭାଜିକା କାହାକୁ କହିବା? ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଥିବା ଉଚ୍ଚଭୂମିକୁ ଜଳ ବିଭାଜିକା କହିବା। ଠିକ୍ ଅଛି। ଜଳ ବିଭାଜିକା କାହାକୁ କହିବା ନା ଦୁଇଟା ଯଦି ଅବବାହିକା ଅଛି ଏମିତି, ତାକୁ ଯଦି ଗୋଟେ ଉଚ୍ଚଭୂମି ପୃଥକ କରିବ, ସେଇ ଉଚ୍ଚଭୂମିକୁ ଆମେ କହିବା ଜଳ ବିଭାଜିକା। ଦେନ୍ ନଦୀ ବିନ୍ୟାସ କାହାକୁ କହିବା? ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ନଦୀ ଗୁଡ଼ିକର ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ, ହେଲା। ଦେନ୍ ଇଂରାଜୀ ଅକ୍ଷର I ଆକାରର ନଦୀର ଦୁଇ କୂଳରେ କାନ୍ଥ ଭଳି ଦଣ୍ଡାୟମାନ ଉପତ୍ୟକାକୁ କେନିୟନ କୁହାଯାଏ ଏବଂ ଇଂରାଜୀ ଅକ୍ଷର ଭି ଭଳି ନଦୀ ଉପତ୍ୟକା ଆକାରକୁ ଭି ଉପତ୍ୟକା ବା ନଦୀ ଖାତ ବୋଲିକି କୁହାଯାଏ। ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ପଢ଼ିଲେ ଆପଣମାନେ ଜାଣିପାରିଲେ। ତାପରେ ମୁଁ ଯେଉଁ କହିଥିଲି ଆପଣଙ୍କୁ କ'ଣ ନଦୀ ବିନ୍ୟାସ ବିଷୟରେ ପଢ଼ିବା, ଚାଲନ୍ତୁ ଦେଖିବା। ବୃକ୍ଷାକୃତି, ସମାନ୍ତରାଳ, ଛତ୍ରାକୃତି ଏବଂ ଆୟତାକୃତି। ଫାଷ୍ଟ ଆମେ ଦେଖିବା ବୃକ୍ଷାକୃତି ନଦୀ ବିନ୍ୟାସ, 1 ନମ୍ବର। ଠିକ୍ ଅଛି। ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଇଥାନ୍ତି, ତାହାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ଗଛ ଭଳିଆ ଦେଖାଯାଉଛି ନା ନାହିଁ? ତାର ନଦୀ, ଉପନଦୀ, ଶାଖା ନଦୀ ସବୁ ଯେତେବେଳେ ଆମେ ଗୋଟେ ଡାଇଗ୍ରାମରେ କରିବା, ଏଇଟା ଗୋଟେ ଗଛ ଆକାର ରହିଯାଉଛି, ସେମିତି ଦେଖାଯାଉଛି।
ତ ତେଣୁ ଏହାକୁ କୁହାଗଲା ପିଲାମାନେ କ'ଣ ନା ବୃକ୍ଷାକୃତି, ବୃକ୍ଷ ପରି ଆକୃତି, ବୃକ୍ଷାକୃତି। ଠିକ୍ ଅଛି। ଏଇଟା ଯେଉଁ ଆସୁଛି ପିଲାମାନେ, ଇଏ ହେଇଗଲା ମେନ୍ ନଦୀ ବା ମୁଖ୍ୟ ନଦୀ ଯେଉଁଟା, ଏବଂ ଏଗୁଡ଼ାକ ରହିଲା ଆମର ଉପନଦୀ ଯେଉଁଟା ସାଇଡ଼୍ରେ ବହୁଛି। ହେଲା, ଇଏ ହେଇଗଲା ଆପଣ ଉପନଦୀ। ତ ଏମିତି ଦେଖାଯାଏ ବୃକ୍ଷାକୃତି ନଦୀ ବିନ୍ୟାସ। ତାପରେ ଦୁଇରେ ଆମେ କ'ଣ ଦେଖିଥିଲେ? ଦୁଇରେ ଆମେ ଦେଖିଥିଲେ ସମାନ୍ତରାଳ ନଦୀ ବିନ୍ୟାସ। 2 ନମ୍ବରରେ ଦେଖିଥିଲେ ସମାନ୍ତରାଳ ନଦୀ ବିନ୍ୟାସ। ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ସମାନ୍ତରାଳ ଭାବେ ମିଳିତ ହେବାକୁ ସମାନ୍ତରାଳ ନଦୀ ବିନ୍ୟାସ କୁହାଯାଏ। ଠିକ୍ ଅଛି। ଉପନଦୀ ଗୁଡ଼ାକ ମୁଖ୍ୟ ନଦୀ ସହିତ ସମାନ୍ତରାଳ ଭାବେ ମିଳିତ ହେବାକୁ, ଉପନଦୀ ଆସିକି ମୁଖ୍ୟ ନଦୀରେ ସମାନ୍ତରାଳ ଭାବରେ ମିଳିତ ହେବାକୁ କ'ଣ କୁହାଯାଏ? ସମାନ୍ତରାଳ ନଦୀ ବିନ୍ୟାସ ବୋଲିକି କୁହାଯାଏ। ଦେନ୍ କ'ଣ ଆମର ଛତ୍ରାକୃତି ନଦୀ ବିନ୍ୟାସ। ଠିକ୍ ଅଛି। ଦେଖନ୍ତୁ, ଏମିତି ଉପରକୁ ସବୁ ଆସିଛି, ହଁ ନାଇଁ? ତାପରେ ହେଇଛି, ତେଣୁ ଏହାକୁ କୁହାଗଲା ଛତ୍ରାକୃତି ନଦୀ ବିନ୍ୟାସ। ନଦୀ ଗୁଡ଼ିକ ଗୋଟିଏ ଗମ୍ବୁଜାକାର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହେବାକୁ ଛତ୍ରାକୃତି ନଦୀ ବିନ୍ୟାସ କୁହାଯାଏ। ଠିକ୍ ଅଛି। ଇଏ ହେଉଛି କେନ୍ଦ୍ରୀୟ ଉଚ୍ଚଭୂମି ରହିଲା, ଏଇଠୁ ସବୁ ନଦୀ ଗୁଡ଼ାକ ତଳକୁ ପ୍ରବାହିତ ହେଲା। ତ ଏପରି ନଦୀଭୂମିକୁ କ'ଣ ଛତ୍ରାକୃତି ନଦୀ ବିନ୍ୟାସ କୁହାଯାଏ। ଦେନ୍ ଆମେ ଦେଖିବା 4 ନମ୍ବର ଲାଷ୍ଟ, ଆୟତାକୃତି। ପଥୁରିଆ ଅଞ୍ଚଳରେ ଶିଳାଗୁଡ଼ିକ ପରସ୍ପର ସହିତ ନିବିଡ଼ ଭାବରେ ଯୋଡ଼ି ହୋଇଥିବା ଅଞ୍ଚଳରେ ପ୍ରବାହିତ ହୋଇଥାଏ କ'ଣଟା ନା ଆୟତାକୃତି ନଦୀ ବିନ୍ୟାସ। ଦେଖନ୍ତୁ ପିଲାମାନେ, ଏଇଠି ଯେଉଁ ପଥରାକୃତି ଅଞ୍ଚଳ ଏଇଟା ଅଛି, ହଁ ନା ନାଇଁ? ନଦୀ ତ ଇଏ ନଦୀ ତା ବାଟରେ ବହୁଛି। ତ ଏତିକି ବହିବା ସତ୍ତ୍ୱେ ମଧ୍ୟ ଏଇଠି ଆପଣମାନେ ସେପ୍ ଦେଖୁଥିବେ ଆୟତାକାର ଆକୃତିର ହେଇକି ରହିଛି। ତେଣୁ ଏମିତି ପ୍ରକାର ନଦୀକୁ କ'ଣ ନଦୀ ବିନ୍ୟାସକୁ ଆୟତାକୃତି ନଦୀ ବିନ୍ୟାସ କୁହାଯାଇଥାଏ। ଦେନ୍ ନେକ୍ସଟ କ'ଣ ପିଲାମାନେ ନା କ'ଣ ଆମର ନଦୀ ଗୁଡ଼ାକ କ'ଣ ଇକୋନୋମିରେ କ'ଣ ଫାଇଦା ଦେଉଛନ୍ତି? ଦେଖନ୍ତୁ, ପଏଣ୍ଟ ଦେଲା, ନଦୀ କୂଳରେ ପ୍ରଥମେ ଜନବସତି ଗଢ଼ି ଉଠିଥିଲା, ହଁ ନା ନାଇଁ? ଫାଷ୍ଟ ଆମର ଯେଉଁ ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା, ସିନ୍ଧୁ ସଭ୍ୟତା, ହଁ ନା ନାଇଁ? ଏବଂ ଆଜି ସେଗୁଡ଼ାକ ବିଶାଳ ନଗରୀରେ ପରିଣତ ହୋଇଛି। ତେଣୁ ନଦୀ ଉପତ୍ୟକାକୁ କ'ଣ କୁହାଯାଏ ନା ସଭ୍ୟତାର ଏନ୍ତୁଡ଼ିଶାଳ ବୋଲିକି କୁହାଯାଏ। ଠିକ୍ ଅଛି। ନଦୀ ଗୁଡ଼ିକ ଜଳସେଚନ, ନୌ ପରିବହନ, ନୌକା ବିହାର, ନୌଚାଳନ, ଜଳ ବିଦ୍ୟୁତ ଉତ୍ପାଦନ ଆଦି କାର୍ଯ୍ୟରେ ବ୍ୟବହାର କରାଯାଏ, ଏଇଟା ଆମେ ଜାଣିଛେ, ହଁ ନା ନାଇଁ? ନଦୀ ଗୁଡ଼ିକ କୃଷି ପ୍ରଧାନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରେ, ଏଇଟା ମଧ୍ୟ ଆମେ ଜାଣିଛେ। ଜୀବିକାର୍ଜନର ଅନ୍ୟ ଏକ ପନ୍ଥା ଭାବେ ମତ୍ସ୍ୟଗ୍ରହଣ ଧାରଣ ଓ ଶିଳ୍ପାୟନ ପାଇଁ ମଧ୍ୟ ସାହାଯ୍ୟ କରିଥାଏ କିଏ ନା ନଦୀ ପିଲାମାନେ। ଠିକ୍ ଅଛି। ନଦୀ ଜଳ ପ୍ରଦୂଷଣ କାହିଁକି ହେଉଛି ଜାଣିଛେ। ବିଭିନ୍ନ ଇଣ୍ଡଷ୍ଟ୍ରି ଯେଉଁଟା ଶିଳ୍ପାୟନ, ସହରୀକରଣ, କୃଷି ଉନ୍ନୟନ ଏବଂ ଗୃହ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ନଦୀର ଜଳ ଗୁଣବତ୍ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି ଏବଂ ନର୍ଦ୍ଦମା ଜଳ, ଶିଳ୍ପ ଗୁଡ଼ାକରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ଅପରିଷ୍କାର ଜଳ ନଦୀ ଧାରରେ ମିଶୁଥିବାରୁ ନଦୀ ଜଳ ଅପରିଷ୍କୃତ ରହୁଛି, ହଁ ନା ନାହିଁ? ଦେନ୍ ଆଉ କ'ଣ କ'ଣ ଦେଖିବା ପିଲାମାନେ? ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟ ରଖିବା। ଓଡ଼ିଶାରେ ପ୍ରବାହିତ ସମସ୍ତ ନଦୀ ବଙ୍ଗୋପସାଗରରେ ପତିତ ହୋଇଛି, ଏଇଟା ଆମେ ପଢ଼ିଥିଲେ, ହଁ ନା ନାହିଁ? ଏହି ନଦୀ ଗୁଡ଼ିକ ଚିରସ୍ରୋତା ନୁହନ୍ତି। ଚିରସ୍ରୋତା ନଦୀ କାହାକୁ କହିବା ପିଲାମାନେ? ନା ଯିଏ ଟୋଟାଲ କୌଣସି ବି ମାସରେ ତାର କ'ଣ ସ୍ରୋତ ବନ୍ଦ ହେବ ନାହିଁ, ଚିରସ୍ରୋତା ମାନେ ସେ ଖରାଦିନେ ବି ବହିବ, ବର୍ଷା ଦିନେ ବି ବହିବ, ଶୀତ ଦିନେ ବି ବହିବ, ସେଇ ନଦୀ ଗୁଡ଼ାକୁ ଆମେ ଚିରସ୍ରୋତା ନଦୀ କହିବା। କିନ୍ତୁ ଓଡ଼ିଶାର ସମସ୍ତ ନଦୀ ଚିରସ୍ରୋତା ନୁହନ୍ତି। ଏହି ନଦୀମାନଙ୍କ ମଧ୍ୟରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ବଂଶଧାରା, କୁଲିଆ, ନାଗାବଳୀ, ଇନ୍ଦ୍ରାବତୀ, ସାଳନ୍ଦୀ, ମାଛକୁଣ୍ଡ, ସାବରୀ, ବାହୁଡ଼ା ଆଦି ପ୍ରଧାନ। ଠିକ୍ ଅଛି। ମୁଖ୍ୟ ନଦୀ ଗୁଡ଼ାକ ରହିଲା ଆମର ଓଡ଼ିଶାର ଏତିକି। ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇଯାଉଥିବା ନଦୀକୁ ଏହାର ଶାଖା ନଦୀ ବୋଲିକି କୁହାଯାଏ। ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀ ଅନେକ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୋଇଥାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ ପିଲାମାନେ? ବ୍ରାହ୍ମଣୀ ନଦୀ ଶଯ୍ୟାରେ ରେଙ୍ଗାଲି ଡ୍ୟାମ୍ ନିର୍ମାଣ କରାଯାଇଛି। ନଦୀ ରେଙ୍ଗାଲି ଡ୍ୟାମ୍। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ କ'ଣ? ବରେହିପାଣି ଜଳପ୍ରପାତ। ଠିକ୍ ଅଛି। ବୁଢ଼ାବଳଙ୍ଗ ନଦୀ ବରେହିପାଣି। ଦେନ୍ କ'ଣ? ମାଛକୁଣ୍ଡରେ ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତ ମାଛକୁଣ୍ଡ, ଇମ୍ପୋର୍ଟାଣ୍ଟ ମନେ ରହିଲା। ଦେନ୍ ଓଡ଼ିଶାର ହ୍ରଦ। ହ୍ରଦ ପିଲାମାନେ ଦେଖିବା। ଓଡ଼ିଶାର ଚିଲିକା, ଅଂଶୁପା ଓ ପାଟ ନାମକ ତିନିଟି ପ୍ରାକୃତିକ ହ୍ରଦ ରହିଛି। ତନ୍ମଧ୍ୟରୁ ଚିଲିକା ହେଉଛି ଲୁଣି ଜଳପୂର୍ଣ୍ଣ ହ୍ରଦ, ଅନ୍ୟ ଦୁଇଟି ହେଉଛି ମଧୁର ଜଳପୂର୍ଣ୍ଣ ହ୍ରଦ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଚିଲିକା ଦେଖିବା। ଚିଲିକା ବଡ଼ ରହୁଛି ଆମର କ'ଣ ଓଡ଼ିଶାରେ। ତ କ୍ଷେତ୍ରଫଳ 700।
80 ବର୍ଗ କିମିରୁ 144 ବର୍ଗ କିମି। ଠିକ୍ ଅଛି। ଦୈର୍ଘ୍ୟ ରହୁଛି 70 କିମି, ପ୍ରସ୍ଥ 32 କିମି ଏବଂ କ'ଣ ବିଶେଷତ୍ୱ ରହୁଛି? ଡଲଫିନଙ୍କ ବାସସ୍ଥଳୀ ସାତପଡ଼ାରେ ଏବଂ ପାରିକୁଦ, ମାଳୁଦ ଏବଂ କାଳିଜାଇ ପାହାଡ଼ର ଅବସ୍ଥିତି ମଧ୍ୟ ରହୁଛି ଆମର ଚିଲିକାରେ। ଦେନ୍ ଅଂଶୁପା ଦେଖିବା। ଅଂଶୁପା କେଉଁଠି ନା ପଶ୍ଚିମରେ ସାରଣ୍ଡା ପାହାଡ଼, ପୂର୍ବରେ କୁଞ୍ଜର ପାହାଡ଼। ଦୈର୍ଘ୍ୟ ହେଉଛି 5, ପ୍ରସ୍ଥ ହେଉଛି 2 ଏବଂ ଏଇଟା ରହୁଛି କ'ଣ ଅଶ୍ୱଖରାକୃତି ହ୍ରଦ। ଆଉ ପାଟ ଦେଖିବା ହ୍ରଦ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ପାଟ, ଯେଉଁଟାକି 4 କିମି ଦୈର୍ଘ୍ୟ, ପ୍ରସ୍ଥ କେତେ? ହାଫ୍ କିମି। ଠିକ୍ ଅଛି। ଏତିକି ରହିଲା ଆମର ଓଡ଼ିଶାର ହ୍ରଦ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ନା ଆମର ଓଡ଼ିଶାର ଅବସ୍ଥିତି ପଢ଼ିଲେ, ତାର କ୍ଷେତ୍ରଫଳ ପଢ଼ିଲେ, ତାର ଓଡ଼ିଶାର କେଉଁଠି କେମିତି ସବୁ ପଢ଼ିଲେ। ଦେନ୍ ଆମେ ପଢ଼ିଲେ ନଦୀ ପଢ଼ିଲେ ଆଉ ହ୍ରଦ ପଢ଼ିଲେ। ଠିକ୍ ଅଛି। ଏତିକି ଫାର୍ଷ୍ଟ କ୍ଲାସ୍ରେ ଆଜିର ଆମର ଥିଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖିବା ଜଳବାୟୁ ଦେଖିବା, ଆହୁରି ଅନେକ ଗୁଡ଼ିଏ ବିଷୟ ଅଛି ଆଗକୁ ଆସିବାର ଅଛି। ଠିକ୍ ଅଛି। ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.